ନବୀନଙ୍କ ପରେ କିଏ? ଚର୍ଚ୍ଚାରେ ନୂଆ ଚେହେରା। ନବୀନଙ୍କ ପୁତୁରା ଅରୁଣ ନୁହଁନ୍ତି,ସୁଜାତା ହେବେ ବିଜେଡିର ନୂଆବିକଳ୍ପ। ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଚର୍ଚ୍ଚା। ବିଜୁ ପଟ୍ଟନାୟକଙ୍କ ପରିବାରରୁ କେହି ବିଜେଡିର ମୁଖିଆ ହେବେ ନାହିଁ। ଅରୁଣ ପଟ୍ଟନାୟକଙ୍କ ବିଦେଶରେ ନିଜ ଦୁନିଆରେ ବ୍ୟସ୍ତ। ଏବେ ଓଡ଼ିଶା ରାଜନୀତିରେ ପ୍ରବେଶ କରିବାକୁ ତାଙ୍କର କୌଣସି ଇଚ୍ଛା ନାହିଁ। ତେବେ 24 ବର୍ଷ ଧରି ଓଡ଼ିଶାର ଶାସନଭାର ସମ୍ଭାଳିଥିବା ବିଜୁ ଜନତା ଦଳର ଆଗାମୀ ଭବିଷ୍ୟତ କ'ଣ? ସୁଜାତା ରାଉତ। ସୂତ୍ରରୁ ମିଳିଥିବା ଖବର ଅନୁସାରେ ନବୀନ ପଟ୍ଟନାୟକ ତାଙ୍କର ଅସମାପ୍ତ ସ୍ୱପ୍ନକୁ ପୂରଣ କରିବା ପାଇଁ ସୁଜାତାକୁ ଆଗାମୀ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ସାମ୍ନାକୁ ଆଣିବାକୁ ଯୋଜନା କରୁଛନ୍ତି। ଶଙ୍ଖ ଭବନରେ ଅନୁଷ୍ଠିତ ଆଦିବାସୀ ଦିବସ କାର୍ଯ୍ୟକ୍ରମରେ ସୁଜାତାଙ୍କୁ ଯେଉଁଭଳି ଭାବେ ଆଦର ଓ ସମ୍ମାନ ମିଳିଲା, ତାହା ସ୍ପଷ୍ଟ ସଂକେତ ଦେଉଛି ଯେ ଦଳ ଭିତରେ ତାଙ୍କର ଦାୟିତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ। 2024 ନିର୍ବାଚନୀ ପର୍ଯ୍ୟାୟ ପରେ ଦଳକୁ ପୁଣି ଥରେ ପାଦରେ ଛିଡ଼ା କରିବାକୁ ପଡ଼ିବ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦଳକୁ ସଂଗଠିତ କରି ସୁଜାତାଙ୍କ ହାତରେ ସମ୍ପୂର୍ଣ୍ଣ କ୍ଷମତା ଦେବା ପରେ ନବୀନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଜନଜାତି ବର୍ଗର ଶିକ୍ଷା, ବିକାଶ ଏବଂ ସାମାଜିକ ସୁରକ୍ଷା ପାଇଁ ବିଜେଡି ଯେଉଁ ଯୁଗାନ୍ତକାରୀ କାମ କରିଛି, ସେହି ବାର୍ତ୍ତା ନେଇ ବିଜେଡି ପୁଣି ଲୋକଙ୍କ ପାଖକୁ ଯାଉଛି। ଏ ନବୀନଙ୍କ କେବଳ ଏକ ନିଷ୍ପତ୍ତି ନୁହେଁ, ବରଂ ବିଜେଡିର ଅସ୍ତିତ୍ୱ ବଞ୍ଚାଇବାର ଏକ ଶେଷ ମାଷ୍ଟର ପ୍ଲାନ୍। କ'ଣ ସୁଜାତା ରାଉତ ପାରିବେ ବିଜେଡିର ଭବିଷ୍ୟତ ବଦଳାଇ? ଏହା ଜାଣିବା ପାଇଁ ଆଗକୁ ଅପେକ୍ଷା କରିବାକୁ ହେବ। Bureau report, Odia TV.